ସ୍ଥାଣୁ ସରକାର ଆଜ୍ଞା, ଏଇଟା ଦୁର୍ନୀତି ସରକାର ଆଜ୍ଞା। ଦୁର୍ନୀତି ମୁକ୍ତ ସରକାର ନହେଲେ ଆପଣ 5 ମିନିଟରେ ତାର ଜବାବ ଦେଇଥାନ୍ତେ, ତା ଜବାବ ଏ ଛାତ୍ର ସମାଜକୁ ମିଳିଥାନ୍ତା। ଏ ଜବାବ ଦେଇପାରିଲେ ନାହିଁ, ସେଇଥିପାଇଁ ଆମେ ଯାଉଛୁ ଆଜି ଆଉ ମୁଖ୍ୟମନ୍ତ୍ରୀର ବାସଭବନ ଘେରାଉ କରିବା ପାଇଁ।
ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠି ଧାରଣା ସ୍ଥଳରୁ ବାହାରିକି ଯୋଉ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଏବଂ ଆଉ ଗୋଟେ କଥା, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ପୋଲିସ ତରଫରୁ ତ୍ରିସ୍ତରୀୟ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଏ ଦୃଶ୍ୟ ଦେଖେଇବି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଯୋଉ ଆନ୍ଦୋଳନକାରୀମାନେ ଅଛନ୍ତି, ଯୋଉ ଛାତ୍ର ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ଓଡ଼ିଶା ପୋଲିସ ଦ୍ୱାରା। ଆପଣମାନେ ଦେଖିପାରୁଥିବେ, ଯୋଉଠିକି ଗୋଟେ ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ବ୍ୟାରିକେଡ ଦିଆଯାଇ ସେମାନଙ୍କୁ ବର୍ତ୍ତମାନ ପ୍ରସ୍ତୁତି ରହିଯାଇଛନ୍ତି ଓଡ଼ିଶା ପୋଲିସ ତାଙ୍କୁ ଯୋଉ ଛାତ୍ରଛାତ୍ରୀ ଆନ୍ଦୋଳନକାରୀମାନେ ଅଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କୁ ଓଡ଼ିଶା ପୋଲିସ ଦ୍ୱାରା ଅଟକାଇବା ପରେ ସେମାନେ ପୁଣି ରାଜରାସ୍ତାରେ ସେମାନେ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ରାସ୍ତାରେ ସେମାନେ ସବୁ ପୁଣି ଶାନ୍ତିପୂର୍ଣ୍ଣ ଭାବେ ସେମାନେ ପୁଣି ଥରେ ଧାରଣା ଦେଇଛନ୍ତି, ଯୋଉଠିକି ସେମାନେ ସବୁ ବାହାରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବା ପାଇଁ ଯେତେବେଳେ ସେମାନେ ବାହାରିଥିଲେ, କିନ୍ତୁ ସେଠି ଆଜି ତାଙ୍କୁ ପୁଣି ଥରେ ଓଡ଼ିଶା ପୋଲିସ ଦ୍ୱାରା ଅଟକା ଯାଇଛି ଏବଂ ଯାହାଫଳରେ କି ସେମାନେ ସବୁ ପୁଣି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ, ଯୋଉଠିକି ଓଡ଼ିଶା ପୋଲିସ ଦ୍ୱାରା ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ଯୋଉ OSSSC ର OSSSC RI ଅମିନ ର ଯୋଉ ପରୀକ୍ଷାର୍ଥୀ ମାନେ ସବୁ ଥିଲେ, ସେମାନେ ଯେତେବେଳେ ଗାନ୍ଧୀ ମାର୍ଗରେ ବା ଧାରଣା ସ୍ଥଳରେ ଧାରଣାରେ ବସିଥିଲେ ଏବଂ ଯୋଉ ଚେତାବନୀ ଦେଇଥିଲେ, ଯଦି ଆଜି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ବିଭାଗରୁ ଯଦି କେହି ନ ଆସନ୍ତି ବା କୌଣସି ପ୍ରତିକ୍ରିୟା ଯଦି ନ ଦିଅନ୍ତି, ତାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଯୋଉ ଚେତାବନୀ ଦେଇଥିଲେ, ତାପରେ ମଧ୍ୟ କୌଣସି ଯୋଉ 1 ଘଣ୍ଟାର ସମୟ ଦେଇଥିଲେ, ଯଦି ଦିନ 12ଟାରୁ ଦିନ 1 ମଧ୍ୟରେ ଯଦି କୌଣସି ପ୍ରତିକ୍ରିୟା ନ ଆସେ କୌଣସି ବିଭାଗ ତରଫରୁ କିମ୍ବା କୌଣସି ମନ୍ତ୍ରୀଙ୍କ ତରଫରୁ ବା ଉପମୁଖ୍ୟମନ୍ତ୍ରୀମାନେ ଯଦି ନ ଆସି ଆଲୋଚନା ଯଦି ନ କରନ୍ତି, ତେବେ ସେମାନେ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଯୋଉ ଚେତାବନୀ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନ୍ତ୍ରିମଣ୍ଡଳରୁ କୌଣସି ପ୍ରତିକ୍ରିୟା ଆସିନଥିଲା ବା କୌଣସି ଫଳାଫଳ ମିଳିନଥିଲା ପରୀକ୍ଷାର୍ଥୀମାନଙ୍କୁ। ପରୀକ୍ଷା ବାତିଲ ଦାବିରେ ସେମାନେ ଧାରଣାରେ ବସିଥିଲେ କିନ୍ତୁ ଏବଂ ତାପରେ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ, ଏଠି ଓଡ଼ିଶା ପୋଲିସ ଦ୍ୱାରା ତାଙ୍କୁ ଅଟକା ଯାଇଛି। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ, ଯୋଉଠିକି ଓଡ଼ିଶା ପରୀକ୍ଷାର୍ଥୀମାନେ ଅଛନ୍ତି, ତାଙ୍କୁ ସବୁ ବର୍ତ୍ତମାନ ଅଟକା ଯାଇଛି ଓଡ଼ିଶା ପୋଲିସ ମାନଙ୍କ ଦ୍ୱାରା। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ, ଯୋଉଠିକି ଅନେକ ଅନେକ ପରୀକ୍ଷାର୍ଥୀ ମାନେ ଅଛନ୍ତି, ହଜାର ହଜାର ପରୀକ୍ଷାର୍ଥୀ ଯୋଉମାନେ ସବୁ ବାହାରିଥିଲେ ରାଜରାସ୍ତାରେ ଘେରାଉ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଧସେଇ ପଶିବା ପାଇଁ ଯୋଉମାନେ ସବୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ପୋଲିସ ଦ୍ୱାରା ଅଟକା ଯାଇଛି ଏବଂ ସେମାନେ ବର୍ତ୍ତମାନ ଆପଣ ଏ ଦୃଶ୍ୟ ଦେଖୁଥିବେ, ସେମାନେ ପୁଣି ଥରେ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି ଯାଇକି ଏବଂ ପୁଣି ସେମାନେ ଆଗକୁ ବଢି ଚାଲିଛନ୍ତି। ଓଡ଼ିଶା ପୋଲିସର ଯୋଉ ପ୍ରଥମ ସ୍ତରର ଯୋଉ ବ୍ୟବସ୍ଥା କରାଯାଇଥିଲା, ପ୍ରଥମ ସ୍ତର ବ୍ୟବସ୍ଥାକୁ ସେମାନେ ଭାଙ୍ଗିକି ପୁଣି ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଥିବେ।
ଆଜ୍ଞା, ଆମେ ସକାଳ 10ଟାରୁ ଏପର୍ଯ୍ୟନ୍ତ ଆମେ ବସିଥିଲୁ। ମାନ୍ୟବର ସରକାରକୁ ଆମେ ବି ଚେତେଇ ଦେଇଥିଲୁ ଯେ ଗୋଟେ ପର୍ଯ୍ୟନ୍ତ ଯଦି ଆମର କଥା ନ ଶୁଣାଯାଏ, ତାହେଲେ ଆମେ ରାଜରାସ୍ତାରୁ ସରକାରଙ୍କର ସଚିବାଳୟ ପର୍ଯ୍ୟନ୍ତ ଆମେ ଯିବା ପାଇଁ ନିର୍ଣ୍ଣୟ କରିଥିଲୁ। ତାହା ମଧ୍ୟ ଗୋଟେ ହେଇଗଲା। ସେ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ତାଙ୍କର ଡେପୁଟି ସିଏମ୍ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ରଖିଲେ ନାହିଁ। ସେଥିପାଇଁ ଆଜି ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଆଗକୁ ବଢ଼ିବା ନିମନ୍ତେ ପ୍ରୟାସ କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର ଗୋଟେ ସୁଚିନ୍ତିତ ଚିନ୍ତା ଥାନ୍ତା, ସେମାନେ କୌଣସି ବି ଲୋକ ଆସିକି ଆମ ସହିତ ବିଚାର ବିମର୍ଶ କରିଥାନ୍ତେ। ଆଜି କେତେ ସମୟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ପଡ଼ିକି ରହିଥାନ୍ତୁ? ହେଇଥି ଆମର ରହିଛି ଯେ ଆମେ ରାଜରାସ୍ତାରୁ ଯାଇ ସିଏମ୍ଙ୍କ ବାସଭବନରେ ତାଙ୍କୁ ଦେଖା କରିବୁ। ସିଏମ୍ ତ ନାହାନ୍ତି, ଡେପୁଟି ସିଏମ୍ଙ୍କ ସହିତ କଥୋପକଥନ କରିକି ଆମର ବିଚାର ବିମର୍ଶ କରିବୁ। ନାଇଁ, ଓଡ଼ିଶା ସରକାର ଆମେ ବେଆଇନ ଯିବାକୁ ଚାହୁଁନୁ, ନ୍ୟାୟସଙ୍ଗତ ଭାବରେ ଆମକୁ ଆଗକୁ ବଢୁଛୁ। ମାନ୍ୟବର ସରକାର ଆଜି ଆମର ଯିଏ ରହିଛନ୍ତି ପୋଲିସ ପ୍ରଶାସନ ଆମକୁ ଏଇ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆଇନ ଅନୁସାରେ ଆଗକୁ ବଢ। ଆଜି ଆମକୁ ଆମର ଯିଏ ଲିଡର ରହିଛନ୍ତି ତାଙ୍କରି ଅନୁସାରେ ଆମେ ବସିଛୁ। ଆଗକୁ ଆଗକୁ ଆହୁରି ମଧ୍ୟ ବଢିବୁ। ଏଇ ଧାରଣା ଆହୁରି ବି ତୀବ୍ରତର ହବ, ତୀବ୍ରତରରୁ ତୀବ୍ରତର ହବ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥାକୁ ନ ଶୁଣିଛନ୍ତି, ଯେ ପର୍ଯ୍ୟନ୍ତ ଆର୍ଆଇ ପରୀକ୍ଷା କ୍ୟାନସେଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଆଗକୁ ମଧ୍ୟ ତୀବ୍ରରୁ ତୀବ୍ରତର ହବ। ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ମୃତ୍ୟୁ ହବ ପର୍ଯ୍ୟନ୍ତ ଆମେ ଏ ସମୀକ୍ଷାରୁ କେବେ ବି ଓହରିବୁ ନାହିଁ।
ସେଣ୍ଟ୍ରାଲ ଏସି ଆଜ୍ଞା।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଭେଟିବୁ। ଭେଟି ଆଲୋଚନା କଲା ପରେ
ଆଜ୍ଞା, ଏଇଟା ଇଏ ହେଲା ସ୍ଥାଣୁ ସରକାର ଆଜ୍ଞା। ଏଇଟା ଦୁର୍ନୀତି ସରକାର ଆଜ୍ଞା। ଦୁର୍ନୀତି ମୁକ୍ତ ସରକାର ନହେଲେ ଆପଣ 5 ମିନିଟରେ ତାର ଜବାବ ଦେଇଥାନ୍ତେ, ତା ଜବାବ ଏ ଛାତ୍ର ସମାଜକୁ ମିଳିଥାନ୍ତା। ଏ ଜବାବ ଦେଇପାରିଲେ ନାହିଁ, ସେଇଥିପାଇଁ ଆମେ ଯାଉଛୁ ଆଜି ଆଉ ମୁଖ୍ୟମନ୍ତ୍ରୀର ବାସଭବନ ଘେରାଉ କରିବା ପାଇଁ। ହଁ ଆଜ୍ଞା, ଭୋଟ ଦେଇଥିଲୁ, ଜିତେଇଥିଲୁ, ତାର ପ୍ରତିଫଳନ ଆଜି ସରକାର ଦେଖେଇ ଦଉଛି। 4 କୋଟି ଜନତା ଦେଖନ୍ତୁ, ଏ ବିଜେପି ସରକାର କଣ, ଏ ଛାତ୍ରମାନଙ୍କୁ କଣ କରୁଛି, ଏମାନଙ୍କୁ ରାଜରାସ୍ତାରେ ଆସିବାକୁ ବାଧ୍ୟ କରୁଛି। କାଲି ସକାଳୁ ଏ ଛାତ୍ର ସମାଜ ଦେଖେଇ ଦବ, ତମକୁ ତଳି ତଳାନ୍ତ କରିଦବ।
ଚାଲ ଚାଲ, ସେତିକି ଥାଉ।
କାଲି ସକାଳ, କାଲି ନହେଲେ ଏ 100 ଦିନର ସରକାରକୁ ଦରକାର ପଡ଼ିଲେ ଆମେ 200 ଦିନ ଏ ସରକାର ନିହାତି ବୁଝିବା ଦରକାର। ଆମର ଦାବି, ଆରଆଇ ଏକ୍ଜାମ କୁ କ୍ୟାନସଲ କର, ଗୋଟେ ଦିନରେ ଏକ୍ଜାମ କର। ଆପଣ ଆମକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଆପଣ ସବୁ ଏକ୍ଜାମ କରୁନାହାନ୍ତି ଆଜ୍ଞା।